ଆଜି ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ଅବସରରେ କେନ୍ଦ୍ରାପଡ଼ା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଛି। ସରପଞ୍ଚ ଅଙ୍କୁର ସେଠୀ ଏଥିରେ ଅଧ୍ୟକ୍ଷତା କରିଛନ୍ତି। ପଞ୍ଚାୟତର 20ଟି ୱାର୍ଡର ସଦସ୍ୟ ଓ ସଦସ୍ୟାମାନେ ଏଠାରେ ଯୋଗ ଦେଇଛନ୍ତି। ଏହାଛଡ଼ା ବିଭିନ୍ନ ଗ୍ରାମର ଲୋକମାନେ ଏଠାରେ ପହଞ୍ଚିଛନ୍ତି। ଆଗାମୀ 5 ବର୍ଷ ପାଇଁ ଏଠାରେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ରୂପରେଖ ଦିଆଯିବ। ଏଥିପାଇଁ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟମାନେ ସେମାନଙ୍କର ୱାର୍ଡର ବିଭିନ୍ନ ନୂଆ ନୂଆ ପ୍ରକଳ୍ପଗୁଡ଼ିକର ତାଲିକା ପ୍ରସ୍ତୁତ କରିଛନ୍ତି। ଏହାଛଡ଼ା ଲୋକମାନେ ସିଧାସଳଖ ସେମାନଙ୍କ ୱାର୍ଡର ସମସ୍ୟା ସବୁକୁ ଏଠାରେ ଉଠାଇଛନ୍ତି। ଏସବୁ ଉନ୍ନୟନ ଯୋଜନାଗୁଡ଼ିକ ଗ୍ରାମସଭାରେ ପାରିତ ହେବ। ଆଗାମୀ 5 ବର୍ଷରେ ଏହି ପ୍ରକଳ୍ପଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ନିର୍ମାଣ କରାଯିବ। ଏଥିରେ ରହିଛି ରାସ୍ତାଘାଟ, ଡ୍ରେନ୍, ନଳକୂପ, ସ୍କୁଲ ଗୃହ, ମଠ, ମନ୍ଦିର, କ୍ଲବ ଗୃହ ଆଦି ଅନେକ ଯୋଜନା। ଏହାଛଡ଼ା ଏହି ପଞ୍ଚାୟତରେ ପ୍ରତି ରବିବାର ଦିନ ସରପଞ୍ଚ ଅଭିଯୋଗ ଶୁଣାଣି କରୁଛନ୍ତି। ଥାନା, କୋର୍ଟ କଚେରୀ, ଘରୋଇ ମାମଲାଗୁଡ଼ିକର ଏଠାରେ ଫଇସଲା କରାଯାଇ ଲୋକମାନଙ୍କର ବହୁ ସମସ୍ୟାର ସମାଧାନ କରୁଛନ୍ତି ସରପଞ୍ଚ ଅଙ୍କୁର ସେଠୀ।
ମୁଁ ହାଲପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜ୍ଞା, ଆଜି ତ ରବିବାର, କ'ଣ ପାଇଁ ପଞ୍ଚାୟତ ଶ୍ୟାମସୁନ୍ଦରପୁର ଆସିଲେ?
ଆମର ସରପଞ୍ଚ ମହାଶୟ ଡକେଇଥିଲେ। ସେ ଆମର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଅଛନ୍ତି। ଡକେଇଥିଲେ ରବିବାର ଦିନ ମିଟିଂରେ କ'ଣ ସ୍କୁଲର ସୁବିଧା ଅସୁବିଧା ଜାଣିବା ପାଇଁ। ଆମର ସବୁ ପ୍ରକାର ସୁବିଧା ଅଛି, ଆମେ କହିଲୁ। ସରପଞ୍ଚ ମହାଶୟଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଆଉ ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ, କୌଣସି ଦରକାର ହେଲେ ଆମେ ଜଣେଇବୁ ଆଉ।
ମୁଁ ସରପଞ୍ଚ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅଙ୍କୁର ସେଠୀ। ଆମେ ଆଜ୍ଞା ଗତ ଫେବୃଆରୀ 27 ତାରିଖରେ ରେଜଲ୍ଟ ବାହାରିଲା ପରେ ମୁଁ ତା 5 ତାରିଖ, 6 ତାରିଖରୁ ଆରମ୍ଭ କରିକି ଆଜିକି ଦେଢ଼ ମାସ ହେବ ପ୍ରାୟ ମୁଁ ଗ୍ରାମ ଛଅଟା ଗ୍ରାମ ମାନେ କଲେଜ ସାରିଲାଣି, ଏଠି ମାନେ ଗ୍ରିଭାନ୍ସ ଡେଟ୍ କରିସାରିଲେଣି। ଆଉ ତାପରେ ଆଜି ଆମର ଯେଉଁ ବୈଠକ ଏଠି ଚାଲିଛି, ଗ୍ରାମ ସଭା ବୈଠକ ଆଜି ଚାଲିଛି କରୁଛି। ପଞ୍ଚାୟତର 5 ବର୍ଷ ପ୍ରୋଜେକ୍ଟ ପାଇଁ ଆମର ୱାର୍ଡ଼ ମେମ୍ବର ମାନେ ସମସ୍ତେ ଅଛନ୍ତି। ଆଉ ଗ୍ରାମର ମାନେ ଗ୍ରାମବାସୀମାନେ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ବି ଆସୁଛନ୍ତି କରନ୍ତି, ମାନେ ପଲ୍ଲୀ ସଭା ଏଠି କରାଯାଉଛି କରୁଛି। ଆଉ ଆଜିକି ଦେଢ଼ ମାସ ହେଲାଣି ଆମର ଏଠି ମାନେ ଚାଲିଛି, ଗ୍ରିଭାନ୍ସ ଡେଟ୍ ମାନେ ଚାଲିଛି ଆଜ୍ଞା।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।